ଜୀବନ ଯୁଦ୍ଧରେ ସଂଘର୍ଷ କରୁ କରୁ ଶେଷରେ ହାରିଗଲେ ପିଣ୍ଟୁ ନନ୍ଦ। ସମସ୍ତଙ୍କୁ ଛାଡ଼ି ସେ ବର୍ତ୍ତମାନ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ହେଲେ ଅଫେରା ରାଇଜକୁ ଯିବା ପୂର୍ବରୁ ପିଣ୍ଟୁ ନନ୍ଦଙ୍କର ବି ଥିଲା ଏକ ଶେଷ ଇଚ୍ଛା। ତେବେ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କର କେଉଁ ଶେଷ ଇଚ୍ଛା ଥିଲା ଆଉ ତାହା ପୂରଣ ହୋଇଛି କି ନାହିଁ, ତାହା ଜାଣିବା ପାଇଁ ହେଲେ ଆପଣମାନେ ଆମ ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତେବେ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ନିହାତି ଭାବରେ ଜାଣିଥିବେ, ପିଣ୍ଟୁ ନନ୍ଦ ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସାରା ଓଡ଼ିଶାବାସୀ ଏହି ସମୟରେ ଭଗବାନଙ୍କୁ ଡାକୁଥିଲେ, ପିଣ୍ଟୁ ନନ୍ଦ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଓଡ଼ିଶା ଫେରି ଆସନ୍ତୁ ଆଉ ଚଳଚ୍ଚିତ୍ର ଜଗତରେ ନିଜର ଦବଦବା ଦେଖାନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଣ୍ଟୁ ନନ୍ଦ ଆରପାରିକୁ ଚାଲି ଯାଇଛନ୍ତି। ହେଲେ ତାଙ୍କର ଶେଷ ଇଚ୍ଛା ସେ ଯିବା ପୂର୍ବରୁ କହିଯାଇଥିଲେ। ଯେତେବେଳେ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ, ଏହା ପୂର୍ବରୁ ପିଣ୍ଟୁ ନନ୍ଦ କହିଥିଲେ ତାଙ୍କ ପୁଅକୁ ନେଇ ତାଙ୍କର ଅନେକ କିଛି ସ୍ୱପ୍ନ ଅଛି। ତାଙ୍କ ପୁଅ ପାଠ ପଢିବ ଆଉ ବଡ଼ ମଣିଷ ହେବ। ଆଉ ପିଣ୍ଟୁ ନନ୍ଦ ଏ କଥା ମଧ୍ୟ କହିଥିଲେ କି ସେ କେବେ ହେଲେ ଜୀବନ ଯୁଦ୍ଧରେ ହାରିଯିବେ ନାହିଁ। ସେ ସାରା ଓଡ଼ିଶାବାସୀଙ୍କ ଭଲ ପାଇବାରୁ ପୁଣି ଥରେ ସୁସ୍ଥ ହୋଇ ଓଡ଼ିଶା ଫେରି ଆସିବେ। ହେଲେ ବର୍ତ୍ତମାନ ଭଗବାନ ତାଙ୍କୁ ସାରା ଓଡ଼ିଶାବାସୀଙ୍କ ପାଖରୁ ଛଡ଼ାଇ ନେଇଛନ୍ତି। ଆଉ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ସାରା ଓଡ଼ିଶାରେ ଖେଳିଯାଇଛି ଶୋକର ଛାୟା।